ପଶ୍ଚିମ ଏସିଆ ସଙ୍କଟ, ହରମୁଜର ସ୍ୱାଧୀନତା ଲାଗି ଆହ୍ୱାନ ଦେଲେ ଫ୍ରାନ୍ସ, ବ୍ରିଟେନ ଓ ୟୁରୋପୀୟ ୟୁନିୟନ। ଖୁବ୍ ଶୀଘ୍ର ହୋଇପାରେ ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ଆମେରିକାକୁ ଚୀନର ଚେତାବନୀ। ଲେବାନନ ଉପରେ ପୁଣି ଇସ୍ରାଏଲର ହମଲା, ପାଲଟା ଜବାବ ଦେଲା ହେଜବୁଲ୍ଲା। ଡାଇରିଆରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ପଞ୍ଚମ ଶ୍ରେଣୀ ଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ସ୍କୁଲରେ 150ରୁ ଅଧିକ ପିଲା ହୋଇଥିଲେ ଅସୁସ୍ଥ। ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଲମ୍ବିତ। 3 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ମୋଟୁ ଥାନା ମାନ୍ୟମକୁଣ୍ଡା ଏମ୍ପିଭି 36ରେ ଅଘଟଣ। ଚଡ଼କ ଯାତ୍ରା ବେଳେ ଖଜୁରୀ ଗଛରୁ ଖସି ଯୁବକଙ୍କ ମୃତ୍ୟୁ। ବଙ୍ଗୀୟ ସମ୍ପ୍ରଦାୟର ପରମ୍ପରା ଅନୁଯାୟୀ ଚାଲିଥିଲା ଉତ୍ସବ। ଖଜୁରୀ ଗଛରେ ଚଢ଼ିବାର ରହିଛି ପରମ୍ପରା। ହଠାତ୍ ମୁଣ୍ଡ ଘୁରିବାରୁ ଖସି ପଡ଼ିଥିବା ସୂଚନା। ମୃତକଙ୍କ ଅଛନ୍ତି ଦୁଇ କନ୍ୟା ଓ ଜଣେ ପୁଅ। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ସାରା ରାଜ୍ୟରେ ଉତ୍ସବ ମୁଖର। ଦେବାଳୟରେ ପୂଜାର୍ଚ୍ଚନା, ସ୍ୱତନ୍ତ୍ର ନୀତିକାନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଆଜି ବି ହନୁମାନ ଜୟନ୍ତୀ। ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା। ସବୁଠି ପୋଲିସ ଓ ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ କୁମାର। ଶେଷ ଥର ଲାଗି କ୍ୟାବିନେଟ୍ ବୈଠକ ହେଲେ ସାମିଲ। ଏ ବୈଠକରେ କାଲି ଗଠନ ହୋଇପାରେ ନୂଆ ସରକାର। ବିଜେପିର ମୁଖ୍ୟମନ୍ତ୍ରୀ ଓ ଜେଡିୟୁର ଦୁଇ ଉପମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା। ଆସନ୍ତାକାଲି ଶପଥ ଗ୍ରହଣ। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ମାରଙ୍ଗତାଣ୍ଡି ଜିପି ବୋବାଲ ଛକରେ କଙ୍ଗାରୁ କୋର୍ଟ ଘଟଣା। ଏସ୍ପିଙ୍କ ନିର୍ଦ୍ଦେଶରେ 15 ଜଣଙ୍କୁ ଉଠାଇ ନେଲା ପୋଲିସ। ପରକୀୟା ପ୍ରୀତି ସନ୍ଦେହରେ ପୁରୁଷ ମହିଳାଙ୍କୁ 2 ଦିନରୁ ଅଧିକ ଧରି ଅଟକ ରଖିଥିଲେ ଗ୍ରାମବାସୀ। ନୋଏଡାରେ ପୁଣି ଶ୍ରମିକ ଉତ୍ତେଜନା। ବ୍ୟାପକ ଭଙ୍ଗାରୁଜା, ହିଂସା ପଛରେ ପାକିସ୍ତାନ ଲିଙ୍କ ଥିବା ସନ୍ଦେହ। 350 ଗିରଫ, 100ରୁ ଅଧିକ ଅଟକ। 8 ଘଣ୍ଟିଆ ସିଫ୍ଟ ମଜୁରୀ ବୃଦ୍ଧି ଦାବିରେ ନୋଏଡାରେ ହୋଇଥିଲା ଆନ୍ଦୋଳନ। ଗାଡ଼ିରେ ନିଆଁ ଲଗାଇଥିଲେ ଶ୍ରମିକ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।